ଦୁର୍ନୀତି ବିରୋଧରେ ପୂର୍ବତନ ବିଧାୟକଙ୍କ ଆମରଣ ଅନଶନ, ସପକ୍ଷ ବିପକ୍ଷବାଦୀ ମୁହାଁମୁହିଁ। ଅନଶନ ସ୍ଥଳ ପାଲଟିଲା ରଣକ୍ଷେତ୍ର। ଦୁର୍ନୀତିକୁ ବିରୋଧ କରି ଅନଶନକୁ ଭଣ୍ଡୁର କରିବା ପାଇଁ ବାଇଡୁଙ୍କ ଓ ସିମେଣ୍ଟର ସହାୟତା ନେଲେ ବିଭାଗୀୟ ଯନ୍ତ୍ରୀ, ଏକଥା କହିଛନ୍ତି ପୂର୍ବତନ ବିଧାୟକ। ଏଭଳି ବିଚିତ୍ର ଘଟଣା ଦେଖିବାକୁ ମିଳିଛି ବାଲେଶ୍ୱର ଜିଲ୍ଲା ନୀଳଗିରି ସମନ୍ୱିତ ଆଦିବାସୀ ଉନ୍ନୟନ ସଂସ୍ଥା କାର୍ଯ୍ୟାଳୟ ସମ୍ମୁଖରେ। ସରକାରଙ୍କ ବିଭିନ୍ନ ଜନହିତକର ଯୋଜନାକୁ ଠିକାଦାର ଓ ଯନ୍ତ୍ରୀଙ୍କ ମଧୁଚନ୍ଦ୍ରିକା ଯୋଗୁଁ ବିକାଶର ବାଟବଣା ହେବା ସହିତ ହୋଇଛି ମହାଦୁର୍ନୀତି। ହୋଇଥିବା କାର୍ଯ୍ୟର ସୂଚନା ଅଧିକାର ଆଇନ ବଳରେ ରିପୋର୍ଟ ଦେବାକୁ ପଛଘୁଞ୍ଚା ଦେବା ସହିତ ସଠିକ୍ ଭାବେ ନିର୍ଦ୍ଧାରିତ ସମୟ ମଧ୍ୟରେ ସୂଚନା ଦେଉନାହାନ୍ତି ହିତାଧିକାରୀଙ୍କୁ ସମ୍ପୃକ୍ତ ବିଭାଗ ସୂଚନା ବିଭାଗୀୟ ଅଧିକାରୀ। ଏହି ମହାଦୁର୍ନୀତିର ସୂଚନା ଆଇନ ରିପୋର୍ଟ ଲାଗି ଅପିଲ କରିଥିଲେ ନୀଳଗିରିର ପୂର୍ବତନ ବିଧାୟକ ଚିତ୍ତରଞ୍ଜନ ଷଡ଼ଙ୍ଗୀ। କିନ୍ତୁ ବିଭାଗ ପକ୍ଷରୁ ଶ୍ରୀ ଷଡ଼ଙ୍ଗୀକୁ ସଠିକ୍ ରିପୋର୍ଟ ପ୍ରଦାନ କରିନଥିଲେ କି ବିଭିନ୍ନ ପ୍ରକାର ଆଳ ଦେଖାଇଥିଲେ ଆଇଟିଡିଏ ବିଭାଗ। ଏନେଇ ମୁଖ୍ୟମନ୍ତ୍ରୀ, ଜିଲ୍ଲାପାଳ, ଉପଜିଲ୍ଲାପାଳଙ୍କ ଦୃଷ୍ଟି ଆକର୍ଷଣ କରିଥିଲେ ମଧ୍ୟ କୌଣସି ସୁଫଳ ମିଳିନଥିଲା। ଏହାକୁ ବିରୋଧ କରି ପୂର୍ବତନ ବିଧାୟକ ଶ୍ରୀ ଷଡ଼ଙ୍ଗୀ 25 ତାରିଖ ଦିନ ନୀଳଗିରି ଆଇଟିଡିଏ କାର୍ଯ୍ୟାଳୟ ସମ୍ମୁଖରେ ଆମରଣ ଅନଶନ ଦେବେ ବୋଲି ପୂର୍ବରୁ ଘୋଷଣା କରିଥିଲେ। ଘୋଷଣା ମୁତାବକ ଆଜି ଶ୍ରୀ ଷଡ଼ଙ୍ଗୀ ନିଜର ସମର୍ଥକମାନଙ୍କୁ ନେଇ ଆଇଟିଡିଏ କାର୍ଯ୍ୟାଳୟ ସମ୍ମୁଖରେ ଆମରଣ ଅନଶନ ଦେଇଥିବା ବେଳେ କିଛି ସ୍ୱାର୍ଥପର ବ୍ୟକ୍ତି ଅନଶନ ସ୍ଥାନରେ ବିରୋଧ କରିଥିଲେ। ସ୍ଥାନୀୟ ଜନସାଧାରଣ ବିରୋଧ ପ୍ରଦର୍ଶନ କରୁଥିବା ବ୍ୟକ୍ତିଙ୍କୁ ବିରୋଧ କରିବା ସହିତ ଅନଶନ ସ୍ଥଳକୁ ବିଦାୟ କରିଥିଲେ। ଶ୍ରୀ ଷଡ଼ଙ୍ଗୀଙ୍କ ପ୍ରତି ଏଭଳି କାର୍ଯ୍ୟକୁ ବିଭିନ୍ନ ମହଲରେ ନିନ୍ଦା କରିବା ସହିତ ଦୁର୍ନୀତିକୁ ସାମ୍ନା କରିବାକୁ ସମର୍ଥନ ଜଣାଇଛନ୍ତି। ଏହି ଆମରଣ ଅନଶନକୁ ଦେଖି ସମ୍ପୃକ୍ତ ବିଭାଗର ନିଦ ହଜାଇ ଦେବା ସଙ୍ଗେ ସଙ୍ଗେ କୋକୁଆ ଭୟ ସୃଷ୍ଟି ହୋଇଥିବା ଲକ୍ଷ୍ୟ କରାଯାଇଛି। ନୀଳଗିରିରୁ ଅନନ୍ତ ନାରାୟଣ ମିଶ୍ରଙ୍କ ରିପୋର୍ଟ, ଅଭୟ ଲାଇଭ୍।
ଗାଁ ମଢ଼େଇ ଘର ଗାଁ, ତାଙ୍କ ମଢ଼େଇ ଘର ଗାଁଟା ହେଉଛି କେଶୀପୁର। କେଶୀପୁର ପଞ୍ଚାୟତରୁ 10-20 ଜଣ ଲୋକଙ୍କୁ ଗାଡ଼ିରେ ବୋହିକି ଆଣିଛନ୍ତି। ଏଠି ପ୍ରଥମେ ଢଙ୍କ ପକେଇଲେ, ଆମକୁ କପି ଦେଲେନି, ଢଙ୍କୁ ପକେଇଲେ, ବାଇଡଙ୍କ ପକେଇଲେ। ଏଠି କାମ କରିକି ସିମେଣ୍ଟ ଉଡ଼େଇଲେ, ଆମେ ବସିଲୁ।
ବିରୋଧ କରୁଛନ୍ତି ଆପଣ, ଗୋଟେ ଅଲଗା ଜାଗା ତ ଇଏ ପକେଇକି ଟେଣ୍ଟ ମାରିକି ବିରୋଧ କରିପାରିଥାନ୍ତେ। ଏଟା ନ କରି କାହିଁକି ଏଭଳି ହଲ୍ଲା କରୁଛନ୍ତି କାହିଁକି?
ଆମେ ହଲ୍ଲା କରୁନୁ, ଆମେ ସେଇ କଥା କହିଲାକୁ ସେ ପେଲାପେଲି ଆରମ୍ଭ କଲେ। ଆମେ ମୁଁ ତ ତାଙ୍କ ହାତ
ନାଇଁ, ଆପଣ ଶୁଣନ୍ତୁ, ଆପଣ ଆମେ ଦେଖୁଛୁ ଆପଣ ବିରୋଧୀ ସପକ୍ଷ ଗୋଷ୍ଠୀ ପାଟିମୁଣ୍ଡ ଲାଗିବା ଫଳରେ ଏଠି ଅପ୍ରୀତିକର ସୃଷ୍ଟି ହେଉଛି। ଆପଣ ଦାୟୀ କିଏ ରହିବ? ଆପଣ ଯୋଉ ଆସୁଛନ୍ତି, ଆର ଦାୟୀ କିଏ ରହିବ ଏଠି?
ଭାଇ, ଏଠି କିଏ ରହିବେନି।
ଆଉ ରହିବେନି, ଆପଣ ବିଶୃଙ୍ଖଳା କାହିଁ କରୁଛନ୍ତି?
ଡାକିଥିଲେ, ଆମେ ଆସିଥିଲୁ, ସେଇଟା ପଚରା
ଯଦି ନାଇଁ, ଆପଣ କହିବା ତ ତାଙ୍କର କହିବା କଥା ହଉଛି ସପକ୍ଷବାଦୀ ଯଦି ଆସୁଛନ୍ତି।